ବଦଳୁଛି କେନ୍ଦୁଝର, ସ୍ମାର୍ଟ ହେଉଛି ସ୍ୱାସ୍ଥ୍ୟ ସେବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେବ କେନ୍ଦୁଝର। ଆଜି କେନ୍ଦୁଝର ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ମୋଟ 4,19,787 ଜଣ ହିତାଧିକାରୀ ଉପକୃତ ହେବେ। ଏହାସହ 218 କୋଟି ଟଙ୍କାର 63ଟି ନବନିର୍ମିତ ରାସ୍ତା ଓ 50 କୋଟି ଟଙ୍କାର 10ଟି ପୋଲ ଉଦ୍ଘାଟନ କରାଯିବ। 56 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 56ଟି ସ୍ୱାସ୍ଥ୍ୟ ଯୋଜନାରେ ଉନ୍ନତିକରଣ ଯୋଜନାର ଶୁଭାରମ୍ଭ କରାଯିବ। ମିଶନ ସୁବିଦ୍ୟାରେ 2 କୋଟି 48 ଲକ୍ଷ ଟଙ୍କା ବ୍ୟୟରେ ଏସ୍ଏସ୍ଡି ହଷ୍ଟେଲ ଉନ୍ନତିକରଣ କରାଯାଇଛି। ଏସବୁକୁ ଆଇଏସ୍ଓ ମାନ୍ୟତା ମିଳିଛି। 65 ଲକ୍ଷ ଟଙ୍କା ବ୍ୟୟରେ ବଡ଼ବିଲରେ ଏକ ଲାଇବ୍ରେରୀର ଉଦ୍ଘାଟନ ହେବ। 83ଟି ବହୁଭାଷୀ ସ୍କୁଲମାନଙ୍କୁ 1 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ଉପକରଣ ପ୍ରଦାନ କରାଯାଇଛି। 6 କୋଟି 68 ଲକ୍ଷ ଟଙ୍କା ବ୍ୟୟରେ ପାଞ୍ଚଟି ଯୋଜନାରେ 5000 ଲୋକ ଉପକୃତ ହେବେ। ଦକ୍ଷତା ବିକାଶ ପାଇଁ 17.4 କୋଟି ଟଙ୍କାର ଦୁଇଟି ପ୍ରକଳ୍ପ ଉଦ୍ଘାଟନ କରାଯିବ। ସେହିପରି 127ଟି ରାସ୍ତା ଓ 18ଟି ପୋଲ ପାଇଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ମଧ୍ୟ 22ଟି ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଅଧିକ ସୂଚନା ନେବା, ଫୋନ୍ ଲାଇନ୍ରେ ଅଛନ୍ତି କେନ୍ଦୁଝର ରିପୋର୍ଟର ମାନସ ରଞ୍ଜନ ତ୍ରିପାଠୀ ଅଛନ୍ତି। ମାନସ, ବିକାଶର ଆଉ ଏକ ଫର୍ଦ୍ଦ ଖୋଲିବାକୁ ଯାଉଛି କେନ୍ଦୁଝରରେ। ସ୍ମାର୍ଟ ହେଲ୍ଥ କାର୍ଡ, ସ୍ମାର୍ଟ ସ୍ୱାସ୍ଥ୍ୟ ସେବା ପାଇବେ ଲୋକମାନେ। କିଭଳି ପ୍ରସ୍ତୁତି ଦେଖୁଛନ୍ତି ଏବଂ ଲୋକଙ୍କ ଭିତରେ ଏ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା, ସ୍ମାର୍ଟ କାର୍ଡକୁ ନେଇ କେତେ ଉତ୍କଣ୍ଠା?
ହଁ ଶକ୍ତି, ଆଜି ବିଜୁ କେନ୍ଦୁଝରର ଏକ ନୂଆ ବିକାଶ ଫର୍ଦ୍ଦ ଯୋଡ଼ି ହେବ। କେନ୍ଦୁଝର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେନ୍ଦୁଝର ଜିଲ୍ଲା 4,19,787 ଜଣ ହିତାଧିକାରୀ ଉପକୃତ ହେବେ ଏବଂ ବିଭିନ୍ନ ଗୁଡ଼ିଏ ଯୋଜନା ଅଛି, ଯୋଉ ଯୋଜନା ଗୁଡ଼ିକ ଉଦ୍ଘାଟନ ହେବ ଏବଂ ଅନ୍ୟ କିଛି ଗୁଡ଼ିକ ଶିଳାନ୍ୟାସ ହେବ। ପାଖାପାଖି 388 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ହେବା ସହିତ 1114 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ହେବାର ରହିଛି ଏବଂ ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି, କଣ କଣ ସବୁ ଉଦ୍ଘାଟନ ହେବ ଏବଂ କଣ କଣ ସବୁ ଶିଳାନ୍ୟାସ ହେବ ଲୋକମାନଙ୍କ ମଧ୍ୟରେ ରହିଛି। କେଉଁ ପାଖାପାଖି 11:30 ବେଳେ ମୁଖ୍ୟମନ୍ତ୍ରୀ ଏହାକୁ ଭିସି ମାଧ୍ୟମରେ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ବେଶ ଆଗ୍ରହ ପ୍ରକାଶ ଅଛି। ଶକ୍ତି, କଣ କଣ ସବୁ ପ୍ରକଳ୍ପ ରହୁଛି ଏବଂ ଆଉ କି ପ୍ରକଳ୍ପର ଯୋଉଟା ମାନେ ଘୋଷଣା କରାଯିବ ନୂତନ, ଯୋଉ ଆଗାମୀ ବର୍ଷ ପାଇଁ କଣ ସବୁ ପ୍ରକଳ୍ପ ରହୁଛି, କେତେ କୋଟି ଟଙ୍କା ପ୍ରକଳ୍ପ ରହୁଛି, ସେଇ ସବୁ ନେଇକି ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି ଶକ୍ତି।
ଓକେ, ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି ମୁଖ୍ୟମନ୍ତ୍ରୀଙ୍କର ଏ ଯୋଜନା ଏବଂ ସ୍ମାର୍ଟ ହେଲ୍ଥ କାର୍ଡରେ ଗୋଟେ ଯୋଡ଼ି ହେବ, କେଉଁଝର ଜିଲ୍ଲାବାସୀ ଯୋଡ଼ି ହେବେ ଏବଂ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା ପାଇବେ। ମାନସ, କେତେ ଲୋକ ଆ ଦ୍ୱାରା ଉପକୃତ ହେବେ? ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା କେନ୍ଦୁଝର ଜିଲ୍ଲାର କେତେ ହିତାଧିକାରୀ ଯୋଡ଼ି ହେବେ?
କେନ୍ଦୁଝର ଜିଲ୍ଲାର 4,19,787 ଜଣ ହିତାଧିକାରୀ ଉପକୃତ ହେବେ। ତେବେ ମୁଁ କହି ରଖେ, ଯୋଉ ପ୍ରକଳ୍ପ ଗୁଡ଼ିକ ଉଦ୍ଘାଟନ ହେବାର ଅଛି, କେତେ କଣ କଣ ସବୁ ପ୍ରକଳ୍ପ ରହିଛି। ପ୍ରାୟ 218 କୋଟି ଟଙ୍କାର 63 ନବନିର୍ମିତ ରାସ୍ତା ରହିଛି। 50 କୋଟି ଟଙ୍କାର 10ଟି ପୋଲ ଉଦ୍ଘାଟନ କରାଯିବ। 56 କୋଟି ଟଙ୍କାର 56ଟି ସ୍ୱାସ୍ଥ୍ୟ ଯୋଜନାର ମଧ୍ୟ ଉନ୍ନତିକରଣ ଯୋଜନା ଶୁଭାରମ୍ଭ କରାଯିବ। ଆମର ମିଶନ ସୁବିଦ୍ୟା ଅନ୍ତର୍ଗତ 2.5 କୋଟି ଟଙ୍କା ବ୍ୟୟରେ ଏସ୍ଏସ୍ଡି ହଷ୍ଟେଲ ଉଦ୍ଘାଟନ କରାଯିବ, ଉନ୍ନତିକରଣ କରାଯିବ। ସେହିପରି 65 ଲକ୍ଷ ବ୍ୟୟରେ ବଡ଼ବିଲରେ ଏକ ଲାଇବ୍ରେରୀ ଉଦ୍ଘାଟନ କରାଯିବ। ଏଇଭଳି ସବୁ ଉଦ୍ଘାଟନ କରାଯିବାର ରହିଛି ଏବଂ ଶିଳାନ୍ୟାସ ପ୍ରକଳ୍ପ ଯୋଉ ରହିଛି, ପାଖାପାଖି 127ଟି ରାସ୍ତା ପାଇଁ 521 କୋଟି ଟଙ୍କା ଏବଂ 18ଟି ପୋଲ ପାଇଁ 81 କୋଟି ଟଙ୍କା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଓ ପ୍ରାଥମିକ ଓ ଅନ୍ୟ ଡାକ୍ତରଖାନା ଉନ୍ନତିକରଣ ସହ ଯୋଡ଼ା ଓ ବଡ଼ବିଲରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 22ଟି ପ୍ରକଳ୍ପ ଯୋଉ ରହିଛି, ସେଥିପାଇଁ ପାଖାପାଖି 135 କୋଟି ଟଙ୍କା ପ୍ରକଳ୍ପ ରହିଛି। ସେମିତି ଜଳ ସଂରକ୍ଷଣ ପାଇଁ ଚାରୋଟି ପ୍ରକଳ୍ପରେ 31 କୋଟି ଟଙ୍କା ପାଇଁ ଖର୍ଚ୍ଚ ହେବ। ଅନ୍ୟ ଗୁଡ଼ିକ ଆଉ ଯେପରି ଯୋଜନା ସବୁ ଘୋଷଣା କରାଯିବାର ଅଛି ଆଗାମୀ ବର୍ଷ ପାଇଁ, ସେଗୁଡ଼ିକ ଯେମିତି ରହିଛି, ଅଙ୍ଗନବାଡି କେନ୍ଦ୍ର ମାନଙ୍କୁ 14 କୋଟି ଟଙ୍କାର ପିଲାମାନଙ୍କୁ ଭଲ ବସିବା ଉପକରଣ ପାଇଁ ଦିଆଯିବ। ବାର୍ଷିକ ପାଖାପାଖି 24 କୋଟି ଟଙ୍କା ବ୍ୟୟରେ ପ୍ରସୂତି ମହିଳାକୁ ରନ୍ଧା ଖାଦ୍ୟ ଦିଆଯିବ। ଯେମିତି ଆମର ମାଣ୍ଡିଆ ଏବେ ଚାଲିଛି, ମାଣ୍ଡିଆ ବିସ୍କୁଟ ମଧ୍ୟାହ୍ନ ଭୋଜନରେ 5 ବର୍ଷ ପାଇଁ ଯୋଡ଼ାଯିବ ଏବଂ ସେଥିପାଇଁ 2.5 ଲକ୍ଷ ଟଙ୍କା ବ୍ୟୟରେ ପିଲାମାନଙ୍କୁ ଦିଆଯିବ। ଏବଂ ମାଣ୍ଡିଆ ଲଡୁ 5 ବର୍ଷ ପାଇଁ 26 କୋଟି ଟଙ୍କା ବ୍ୟୟରେ ଚାରିଟି ଲେଖାଏଁ ପ୍ରତି ପିଲାଙ୍କୁ ଅଙ୍ଗନବାଡି କେନ୍ଦ୍ର ଦିଆଯିବ।
ବାର୍ଷିକ 185 କୋଟି ଟଙ୍କା ବ୍ୟୟରେ ଜିଲ୍ଲାରେ 1100ଟି ପିଲାଙ୍କ ପାଇଁ କ୍ରେଚେ ନିର୍ମାଣ କରାଯିବ। ମାନେ ଜିଲ୍ଲାର 29,700 ପରିବାର ବିଭିନ୍ନ ଯୋଜନାରେ ଉପକୃତ ହେବେ। ତେବେ ସବୁଠୁ ବଡ଼ କଥା କହି ରଖେ ମୁଁ, ଯୋଉଟା କି କେନ୍ଦୁଝର ଜିଲ୍ଲା ସମଗ୍ର ରାଜ୍ୟରେ ପ୍ରଥମ ଜିଲ୍ଲା ଭାବେ ଗ୍ରାମାଞ୍ଚଳ, ସହରାଞ୍ଚଳ ସମସ୍ତ ଘରକୁ ପାଇପ୍ ପାଣି ସଂଯୋଗ କରାଯିବ 2022 ମସିହା ସୁଦ୍ଧା। କେନ୍ଦୁଝର ଜିଲ୍ଲା ରାଜ୍ୟରେ
ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯିବ ଏବଂ ଏହା ସହିତ ସ୍ମାର୍ଟ ହେଲ୍ଥ କାର୍ଡ ମଧ୍ୟ ପାଇବେ କେନ୍ଦୁଝରବାସୀ। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।